ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ଆଜି ପାଇଁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ ସେଭଳି ରହିଲା। ନିରଞ୍ଜନଙ୍କର ବନ୍ଦ ରାଜନୀତି। ଚିକ୍କଣ ହେଇକି ଆସିକି ନେତା ବନ୍ଦ ପାଳୁଛନ୍ତି, ଜନତା ତାତିଛନ୍ତି। ମହେଶ୍ୱର ଡ୍ରାଇଭିଂ ମହାରଥୀ ସିଟିଂ, ଡାଲା ଅଟୋରେ ବରିଷ୍ଠ ଆଉ ସ୍ପିଡ୍ ଫ୍ୟୁଜ୍ରେ ନେତା ଖୁସ୍। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ବନ୍ଧୁ ତେଲ ଚିନ୍ତା, ତେଲ ଚିନ୍ତା କୋଉ କୋଉ ଚିନ୍ତାଜନକ ଦୃଶ୍ୟ ବିଦ୍ୟମାନ। ଫୁଲ ଟଣାଟଣି, ଭାଇ ଆମର କଷିକି ଧରିଛନ୍ତି, ପୁଲିସ ବାବୁ ଭିଡ଼ିକି ଟାଣୁଛନ୍ତି, କେହି କାଠୁ ଉଣା ନୁହନ୍ତି। ଅବଶ୍ୟ ଶେଷରେ ପୁଲିସ ବାବୁ ଜିତିଗଲେ, ଟାୟାରକୁ ନେଇ ନିଜ ଗାଡ଼ିର ଭିତରେ ରଖିଲେ। ଓହୋ, ମଣିଷ ଝାଳନାଳ ଆଣ୍ଠି ହେଇଯାଇଥିଲା। ଆଉ ଦୃଶ୍ୟ ଦେଖି ଆପଣ ନିଶ୍ଚୟ କହିବେ ବନ୍ଧୁ, ଏ ଖଣ୍ଡିଆ ଟାୟାରଟା ପାଇଁ ଏତେ ଟଣାଭିଡ଼ା କାହିଁ ହେଲେ ହୋ? ଆହେ ବନ୍ଧୁ, ଏହାକୁ ନିରୋଳା ଖଣ୍ଡିଆ ଟାୟାର ବୋଲି ବିବେଚନା କରିବେ ନାହିଁ। ଏଇ ଖଣ୍ଡିଆ ଟାୟାର ହିଁ କହିବ ଆମର ତେଲ ଚିନ୍ତା କେତେ। ଆପଣ କହିବେ କେମିତି? ଦେଖନ୍ତୁ ଏମିତି।
ସତେ ମହାପ୍ରଳୟ।
ଦେଖନ୍ତୁ ଏଇ ଟାୟାର ପାଇଁ କେତେ ଗାଡ଼ି ମଟର ରାସ୍ତାରେ ଅଟକିଛି। ଇଏ ଆମ ରାଜଧାନୀର ଦୃଶ୍ୟ ବନ୍ଧୁ। ଇଏ ସବୁ ହେଉଛି କ'ଣ ବୋଲି ମନରେ ସ୍ୱତଃ ପ୍ରଶ୍ନ ଆସିପାରେ। ଆଜ୍ଞା, ଏସବୁ ହେଲା ଆମର ତେଲ ଚିନ୍ତା, ମାନେ ଆମ ରାଜ୍ୟ କଂଗ୍ରେସର ତେଲ ଚିନ୍ତା। ପେଟ୍ରୋଲ ଆଉ ପେଟ୍ରୋଲ ଜାତ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏସବୁ ସେଇ ତେଲ ଚିନ୍ତା, ମାନେ ବନ୍ଦ ବେଳର ଦୃଶ୍ୟ, ଚକା ଜାମ୍। ଆପଣ ଖାଲି ଦେଖନ୍ତୁ କଂଗ୍ରେସର ତେଲ ଚିନ୍ତା ଯୋଗୁଁ ଆମ ଲୋକ କେମିତିଆ ଚିନ୍ତାରେ ପଡ଼ିଯାଇଛନ୍ତି। ଏତେ ସବୁ ଚିନ୍ତା ଭିତରେ ବି ଆମ ଭିତରେ ଚେନେ ଖଣ୍ଡେ ଆଶାର ଆଲୋକ ଦିଶୁଛି ବନ୍ଧୁ। ଆମ ପାଇଁ ନୁହଁ, ଆମ ରାଜ୍ୟ କଂଗ୍ରେସ ପାଇଁ। ଆଉ ନୁହଁ, ଗଲା ପଞ୍ଚାୟତ ନିର୍ବାଚନ ଆଉ ଗତ ବିଜେପୁର ଉପନିର୍ବାଚନ ପରେ ଆମ ରାଜ୍ୟ କଂଗ୍ରେସ ଯେଉଁ କୋମା ଅବସ୍ଥାକୁ ପଳେଇଥିଲା, ଆଲୋ ମୋ ବୋଉ, କିଏ ଭାବିଥିଲା ତା ଦେହରେ ଫେଣେ ଜୀବନ ପଶିବ, ହାତ ଗୋଡ଼ ହଲିବ? ଆରେ ଯେତିକି ହଉ ହୋ, କିଛି ତ କଂଗ୍ରେସ ପତାକା ଏଠି ହଲୁଛି ନା ନାହିଁ? ଖାଲି ପତାକା ନୁହଁ ବନ୍ଧୁ, ଏଠି ଦେଖନ୍ତୁ ଆମ କଂଗ୍ରେସ କର୍ମୀ ଏ ଗ୍ୟାସ୍ ସିଲିଣ୍ଡରକୁ ଶୂନ୍ୟ ଶୂନ୍ୟ ଉଠେଇ ଦେଲେ। ହଁ, କିଏ ଜଣେ ବାହୁବଲି କଥା କହିଲେ ହିଁ ବୋଧେ। ଆମକୁ ବି ଦୃଶ୍ୟ ଦେଖି ସେଇଆ ଲାଗୁଛି ଆଜ୍ଞା, ମାନେ କିଛି ଗୋଟେ ବାହ୍ୟ ଶକ୍ତି ଆମ କଂଗ୍ରେସ କର୍ମୀଙ୍କ ପ୍ରବେଶ କରିଛି ବୋଧେ। ଆପଣ କହିବେ କଂଗ୍ରେସର କିଛି ଆମେମାନଙ୍କୁ ତ ଦେଖିଲେ, ମୁଁ ମାନେ ସବୁ କୁଆଡ଼େ ଗଲେ? କାହିଁ କେହି ତ ଦୁଶୁନାହାନ୍ତି। ଦୁଶୁନାହାନ୍ତି, କିଏ ଦିଶିଲେଣି ଦେଖନ୍ତୁ। କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ବସନ୍ତ ନନ୍ଦନ ଏଠି ଠିଆ ହେଇ ଦଳୀୟ କର୍ମୀଙ୍କ ଭିତରେ ଜୋଶ ଭରୁଛନ୍ତି। ଅବଶ୍ୟ ସାର୍ ଆମର ଯେଉଁ ଗେଟଅପ୍ରେ ଅଛନ୍ତି, ସିଏ ବନ୍ଦ ପାଳିବାକୁ ଆଇଛନ୍ତି କି ବରଯାତ୍ରୀ ହେଇକି ଆଇଛନ୍ତି କହିବା ମୁସ୍କିଲ ବୋଲି ଲୋକେ କହୁଛନ୍ତି। ଆପଣ ବଡ଼ ଭାଇଙ୍କି ଦେଖି ସିନା ଏମିତି କହିଦେଲେ, ସାନ ଭାଇ ମାନେ କଂଗ୍ରେସର ଏକମାତ୍ର ସାଂସଦ ତଥା କନିଷ୍ଠ ବସନ୍ତ ନନ୍ଦନ ରଞ୍ଜୀବ ବିଶ୍ୱାଳ ମହାବାଗଙ୍କୁ ଦେଖନ୍ତୁ, ଏକଥା କହିପାରିବେ? ସାର୍ ଆମର ବନ୍ଦ ପାଳି ପାଳିକି ହାଲିଆ ହେଲା ପରେ ସମର୍ଥକଙ୍କ ଗହଣରେ ଗଛ ଛାଇରେ ଟିକେ ରେଷ୍ଟ ନେଉଛନ୍ତି ହାଲକେଇକିନା। ଆଉ କହିପାରିବେ ବରଯାତ୍ରୀ ହେଇକି ଆଇଛନ୍ତି? ଆଜ୍ଞା, ଆମେ କ'ଣ କହିବୁ, ଏଠି ପୁଲିସ ବାବୁ ଆସି କ'ଣ ସବୁ କୁହାକୁହି କରୁଛନ୍ତି।
ନାଇଁ, ପ୍ରିଭେଣ୍ଟିଭ ଆରେଷ୍ଟ କରିବେ।
ଆରେଷ୍ଟ? ମୋ ବୋଉ ହୟୋ ବାବୁ, ଏଡ଼େ ଏଡ଼େ ଲୋକକୁ ଆରେଷ୍ଟ?
ନାଇଁ, ପ୍ରିଭେଣ୍ଟିଭ ଆରେଷ୍ଟ କରିବେ, କିନ୍ତୁ ସ୍ପିକରକୁ ଜଣେଇବେ ମୋର। ହଁ, ନହେଲେ ମୁଁ ପ୍ରିଭିଲେଜ ଆଣିବି। ହଁ।
ରଞ୍ଜୀବ ବାବୁ ବି କହିଲେଣି ତାଙ୍କ ସ୍ପିକର ମାନେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଏକଥା କୁହାଯିବ, ନହେଲେ ସେ ପ୍ରିଭିଲେଜ ମୋସନ ଆଣିବେ। ମାନେ ଆପଣ ବିଶେଷ ଚିନ୍ତା କରନ୍ତୁ ନାହିଁ ଆଜ୍ଞା, ଇଏ ହେଲା ପ୍ରିଭେଣ୍ଟିଭ ଆରେଷ୍ଟ, ମାନେ ଜଷ୍ଟ ଏଠୁ ନେଇକି ଆଉ ଠାଏଁ ଛାଡ଼ିଦେବେ, ବସ୍ ରେଡ଼ି ହେଇକି ଅଛି। ଓ ଭାଇ, ଏ ଦୃଶ୍ୟ ଭାରି ଚିନ୍ତାଜନକ ହୋ। ଗୋଟିଏ ବସ୍ ଫିଲ୍ଡ ଅପ୍ କରିବାକୁ ପୁଲିସ ବାବୁ ମାନେ କେତେ ମେହନତ କଲେଣି ଦେଖନ୍ତୁ। ସତରେ ଆଜ୍ଞା, ବସ୍ଟା ଫିଲ୍ଡ ଅପ୍ ହେବାକୁ ପୋଲିସ ବାବୁମାନେ ଏଠି ଯେଉଁ କଷ୍ଟ କରୁଛନ୍ତି, ପ୍ରାଇଭେଟ୍ ବସ୍ କଣ୍ଡକ୍ଟର ବି ଏତିକି କଷ୍ଟ କରୁନଥିବ। ଆଜ୍ଞା ଶୁଣନ୍ତୁ, ବିଜେଡ଼ି କି ବିଜେପି କର୍ମୀ ହେଇଥିଲେ ସିନା 4-5 ବସ୍ ଏଇଲେ ନିଅଣ୍ଟ ପଡ଼ିଥାନ୍ତା। ଇଏ ତ କଂଗ୍ରେସ କର୍ମୀ ଭାଇ, ଖୋଜି ଖାଜିକି ଭର୍ତ୍ତି କରିବାକୁ ପଡ଼ିବ। ଆଉ ତେଲ ରେଟ୍ ଯାହା ହେଲାଣି, ଏଇଲେ ବସ୍ ଖାଲି ନେଇ ହେବ? ଆଉ ବସ୍ ଗଲା, ଆମେ ବି ଯିବା, ଚାଲନ୍ତୁ, ଜୟ ଜଗନ୍ନାଥ। ନାଇଁ, ଯିବା ମାନେ ରାଜଧାନୀରେ ରୁହନ୍ତୁ। ଆମ ରାଜଧାନୀବାସୀଙ୍କୁ ତେଲ ଚିନ୍ତା ବେଶୀ ବାଧିଛି ବୋଲି ତ ପିସିସି ସଭାପତି ନିରଞ୍ଜନ ବାବୁ କଟକ ଭୁବନେଶ୍ୱରରେ ହିଁ ବନ୍ଦ ଡାକରା ଦେଇଛନ୍ତି।
ଦୁଶିଲେ, ଦୁଶିକି ଆସିଲେ, ଆସିଲେ ମାନେ ପାରିଧି ଧରିକି ଆଉଛନ୍ତି। ମଲା, ସବୁ ମୁଖିଆ ତ ସେମିତି ଆସନ୍ତି, ଇଏ କେଉଁ ନୂଆ କଥା? ନୂଆ କଥାଟା ତାହେଲେ କ'ଣ?
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଆଲୋ ଆଲୋ, ଜିନ୍ଦାବାଦ ଭିତରେ ମାଉସୀ କୁଆଡ଼ୁ ଆଇଲେ? ଧୋବ ଦାଉଳିଆ ବାବୁମାନଙ୍କୁ ଏକାଠି ଦେଖି ମାଉସୀ ବୋଧେ ଲୋଭେଇକିନା ପଲେଇ ଯାଇଛି। କାଳେ ଦି ପଇସା ଭଲ ରୋଜଗାର ହବ କି ଆଉ। ଇଏ ନେତା ଭାଇ ବି ମାଉସୀଙ୍କୁ ଗେହ୍ଲା ପୁଅ ଭଳିଆ ପାଛୋଟି ନେଉଛନ୍ତି। ମୋ ବୋଉ, ନିରଞ୍ଜନ ବାବୁ ମାଉସୀଙ୍କି ପୁରା ସେଣ୍ଟର ଉପରେ ରଖିକି ସ୍ମାଇଲ୍ ଦେଲେଣି। ଅବଶ୍ୟ ଆଜ୍ଞା, ଗଲା କିଛି ବର୍ଷ ହେଲା ଫେଡ଼ାଣ ପର୍ବ ହେଇ ହେଇକି କଂଗ୍ରେସର ଯେଉଁ ଦୁର୍ବଳ ଅବସ୍ଥା ହେଲାଣି, ଏବେଠୁ ବଳ ନ ଆଇଲେ ଆଗକୁ ଭାରି ଅଡ଼ୁଆ। ତେଣୁ ଯିଏ ଆସୁ welcome. Centre ଉପରେ ରହିକି ମାଉସୀ ଭାରି ଖୁସି ଜଣାପଡ଼ୁଛନ୍ତି। ଆଉ ନେତାଙ୍କଠୁ ଏମିତିଆ ସ୍ନେହ ଶ୍ରଦ୍ଧା ପାଇଲେ କେଉଁ ଜନତା ଖୁସି ହେବ ନାହିଁ? ଆପଣ କହିବେ, ଏଠି ତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ ଆନ୍ଦୋଳନ ହେଉଛି, ମାଉସୀ ତ ତୁଛା ପଦବାବୁଙ୍କ କାରରେ ଯିବା ଆସିବା ଲୋକ, ତାଙ୍କୁ କିଆ ତେଲ ରେଟ୍ ବାଧିଲା? ଆରେ ବାବୁ, ମାଉସୀଙ୍କି ତେଲ ରେଟ୍ କିଆ ବାଧିବ? ସିଏ ଏମିତି ତାଙ୍କ କାମରେ ଆଇଥିଲେ, ହେଲେ ନେତା ତାଙ୍କ କାମ ନ ଗାଇଦେଲେ, ଗୋଟେ କଲା ହେଲା, କାମ ସଇଲା। ନେତା ତାଙ୍କ ବାଟରେ, ମାଉସୀ ତାଙ୍କ ବାଟରେ। ଆଲୋ ଆଲୋ, ବାଟ ମଝିରେ ଆଉ କା ପାଟି ଶୁଭିଲା?
ମୋର ଭାଇ ଅସୁବିଧା କିଛି ନାହିଁ। ମୁଁ କାହିଁ ଏତେ ସଫର ବି? ମୁଁ ବାର ବାର ଆପଣମାନଙ୍କୁ କହୁଛି, ମତେ ମୋ ଗାଡ଼ି ଜାଳିବ ଜାଳ, ମୋର ଯାହା କରିବେ କରିବ, ମତେ ବାଡ଼ ଭାଇ ବାଡ଼। ମୁଁ ଷ୍ଟ୍ରାଇକରେ ସାମିଲ ନୁହଁ। ମୁଁ କହୁଛି, ମୋର ଷ୍ଟ୍ରାଇକ୍ ସାମିଲ ନୁହଁ, ମୋର କିଛି ଅସୁବିଧା ନାହିଁ।
କି ସାହସ ଭାଇ ଆମର, ବନ୍ଦ ବାଲାଙ୍କୁ ଠେକିଏ ପାଣି ପିଏଇ ଦେଲେଣି। ଅବଶ୍ୟ ଇଏ ଭାଇ କିଛି ଭୁଲ କଥା କହୁନାହାନ୍ତି ହୋ। ଦେଖୁନାହାନ୍ତି, ଟ୍ରଲି ମଉସା ବି ଟ୍ରଲି ଧରିକି ଆନ୍ଦୋଳନରେ ସାମିଲ। ଆଏ ମଉସା, ତମକୁ କ'ଣ ତେଲ ରେଟ୍ ବାଧୁଛି?
ଗୋଟେ ଅଯଥା କଥା ଭାଇ, ଗୋଟେ ଟ୍ରଲି ଯାଉଛନ୍ତି, ସିଏ ଆସିକି ଛିଡ଼ା ହେବେ, ଷ୍ଟ୍ରାଇକ୍ କରିବେ। ମୋର ଭାଇ ଅସୁବିଧା କିଛି ନାହିଁ। ମୁଁ କାହିଁ ଏତେ ସଫର ବି?
ଭାଇ ଆମର ସେଇ କଥାକୁ ପଏଣ୍ଟ କରିଛନ୍ତି। ମଉସା ବି ରାଗିକି କହିଲେଣି, ତମେ ଯା।
ଗହଳି କିଛି ନାହିଁ, ମତେ ମୁଁ କହୁଛି, ମୋର ଅସୁବିଧା କିଛି ନାହିଁ ଭାଇ। ଯିବି କାହିଁ? ମୁଁ ତ ଯିବି, ମତେ ଏଠି ରାସ୍ତା ଛାଡ଼ନ୍ତୁ।
ନାଇଁ ନାଇଁ, ଆମେ ଯିବୁ ଯେ, ହେଲେ କଥାଟା ଗୋଟେ କ୍ଲିୟର ହେବା ଦରକାର କି ନାହିଁ? ତେଲ ରେଟ୍ ସମସ୍ତଙ୍କୁ ବାଧୁଛି, ସମସ୍ତେ ୟାର ପ୍ରତିବାଦ କରିବା ଉଚିତ। ହେଲେ ଏମିତି ଜୋର ଜବରଦସ୍ତ ରାସ୍ତାଘାଟ ବନ୍ଦ କଲେ ଆମ ଭଳିଆ ସାଧାରଣ ଲୋକ ଅସୁବିଧାରେ ପଡ଼ୁଛନ୍ତି ନା। କଥା ନ ସରୁଣୁ ପାଟିରୁ ଏକଡ଼ୁ କିଏ ଭାଇମାନେ ସବୁ ସେଇ କଥା କହିଲେଣି।
ଗାଡ଼ି କିସ୍ତି ଅଛି, ଭଲ ମଧ୍ୟ। ଆମ ମଜୁରୀ କିଏ ଦେବ? ଆମ ଷ୍ଟ୍ରାଇକ୍ କଲେ ଆମେ ଚଳିବୁ କେମିତି?
ଆମେ ଚଳିବୁ କେମିତି? ମୋ ଗାଡ଼ି ବନ୍ଦ ହେଲା, ଏବେ ଦରମା କିଏ ଦେବ?
ଓହୋ, ଇଏ ଭାଇମାନେ ବୋଧେ ଅଟୋ ରିକ୍ସା ଡ୍ରାଇଭର। ବନ୍ଦ ଫନ୍ଦ ଯୋଗୁଁ ସେମାନେ କେମିତି ହଇରାଣ ହେଉଛନ୍ତି ସେଇ କଥା କହୁଛି।
ଆମକୁ ବାଧୁଛି କି ଆମେ ଡେଲି ଦିନ ମଜୁରିଆ, ଆମେ ଖଟିଲେ ଆମେ ଖାଇ ପିଲା ତ ଚଳିବେ।
ଭାଇମାନଙ୍କ ସାହସକୁ ମାନିବାକୁ ପଡ଼ିବ। ନେତାଙ୍କ ମୁହଁରେ ଜବାବ, ପୁଣି ବନ୍ଦ ସମୟରେ, ଯେଉଁ ସମୟରେ ଆମ ନେତା ଆଉ କର୍ମୀ 440 ଭୋଲ୍ଟ ଚାର୍ଜ ହେଇକି ନଥାନ୍ତି। ସତରେ ଆଜ୍ଞା, ଦଳ ମୁଖିଆ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡାକରା ଦେଇଛନ୍ତି ବୋଲି ଆମେ କିଛି କହୁନାହୁଁ, ନହେଲେ ଆମ ମୁହଁରେ କଥା କହିବାକୁ ଜନତାଙ୍କର ସାହସ ହୁଅନ୍ତା? ନାଇଁ, ମୋ ମୁହଁ ଖୋଲିଥିବା ଭାଇ ଏଇଲେ ମୁହଁ ଉପରେ ଖାଇଥାନ୍ତେ। କିଛି ଲୋକ ତାଙ୍କୁ ଅନ୍ୟତ୍ର ନେଇଗଲେ। ଆଉ ନେତାଙ୍କର ଗୋଟେ ସହିବାର ସୀମା ଅଛି ନା ନାଇଁ? ଆରେ ବନ୍ଦ ଶାନ୍ତିପୂର୍ଣ୍ଣ ବୋଲି କେତେ ଆଉ ଶାନ୍ତ ରହିବେ ସିଏ? ଦୃଶ୍ୟ ଆମ କଟକର। ସତରେ ଭାଇ, ଏମିତିଆ ଦୃଶ୍ୟ ସବୁ ଦେଖି ଆମ ମନ ବି ଘର ଧରିଦେଲାଣି। ଆମେ ଗୋଟେ ବ୍ରେକ୍ ନେଇଯିବା। ହସ କଥା ନୟାଗଡ଼ରୁ ସଂଗ୍ରାମ କେଶରୀ ସାହୁ ପଠେଇଲେ। ରାମବାବୁ ଆମର ସ୍ତ୍ରୀଙ୍କୁ ପ୍ରାଣରେ ଡରନ୍ତି। ସ୍ତ୍ରୀ ବି ୟାର ବଢ଼ିଆ ଫାଇଦା ଉଠାନ୍ତି। ଥରେ ରବିବାରିଆ ରାମବାବୁ ଘରେ ବସିକି ଟିଭି ଦେଖୁଥିଲେ। ଦାମିକିଆ ଶାଢ଼ୀ ଖଣ୍ଡେ ଧରି ସ୍ତ୍ରୀ ପହଞ୍ଚିଗଲେ। ରାମବାବୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ହଇଓ, ତମେ ଇଏ କ'ଣ କଲ? ଗଲା ରବିବାର ପା ତମ ପାଇଁ ଖଣ୍ଡେ ଦାମିକିଆ ଶାଢ଼ୀ କିଣିଥିଲ ତମେ। ପାଟିରୁ କଥା ଛଡ଼େଇ ନେଇକି ସ୍ତ୍ରୀ ରାଗିକି କହିଲେ, କ'ଣ କହିଲ, କ'ଣ କହିଲ, ଆଉ ଥରେ କହିଲ, ଗଲା ରବିବାର କ'ଣ ହେଇଥିଲା ଟିକେ ଶୁଣେ। ରାମବାବୁ ସେପଟ ଢୋକିଦେଲେ, କହିଲେ, ନାଇଁ, ସେ କଥା କ'ଣ କି, ମୁଁ କହୁଥିଲି କି ତମେ ଗଲା ରବିବାର ଗୋଟେ ଶାଢ଼ୀ କିଣିଥିଲ, ଆଜି ବି ଖଣ୍ଡେ ଶାଢ଼ୀ କିଣିଲ, ପୁଣି ଆସନ୍ତା ରବିବାର ଆଉ ଖଣ୍ଡେ କିଣିବାକୁ ପୁଣି ଦୋକାନ ଯିବ। ହେଁ, କେତେ ପରିଶ୍ରମ ତମେ କରୁଛ। ମୁଁ କ'ଣ କହୁଥିଲି କି ଏକାଥରେ ଯଦି 4-5 ଖଣ୍ଡ ଶାଢ଼ୀ କିଣିଦେଇଥାନ୍ତ, ତମକୁ ଆଉ ବେଶୀ କଷ୍ଟ ପଡ଼ିଥାନ୍ତା କି? ବ୍ରେକ୍। ସତରେ ଭାଇ, ମହାରଥୀଙ୍କ ବସିବା ଦେଖି ଆମେ ଭାରି କଷ୍ଟ ହେଲାଣି। ଦେଖୁନାହାନ୍ତି କେଡ଼େ କଷ୍ଟରେ ସିଏ ବସିଛନ୍ତି। ଏସି କାରରେ ବସିବା ଲୋକକୁ ତମେ ସ୍କୁଟିରେ ବସେଇ ଦେବ, ସେ ଗୁଡ଼ା ସମ୍ଭାଳୁଛନ୍ତି ବଡ଼ କଥା। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ସେଇ ତେଲ ଚିନ୍ତା। ବାବା, କୃଷି ମନ୍ତ୍ରୀ ମହାରଥୀ କ'ଣ ଗାଡ଼ି ଧଇଲେଣି ତେଲ କଥା କହୁକୁ? ଆମ ଧଇଲେ ସିନା କହନ୍ତି, ସେ ଚଲେଇବେ ନା କ'ଣ? ଆଉ ମନ୍ତ୍ରୀ ହେଲେ ବୋଲି ତାକୁ କ'ଣ ପେଟ୍ରୋଲ ରେଟ୍ ବାଧିବ ନାହିଁ? ଲିଟର ଆସି 76 ଛୁଇଁଲାଣି। ଆରେ ସାଧାରଣ ଲୋକ ଆଜିକାଲି ଗାଡ଼ି ଚଲା ଛାଡ଼ିଦେଲେଣି ହୋ। ଏତେ କଥା କୁହନ୍ତୁନି। ମହାରଥୀ ସିନା ଗାଡ଼ି ଚଳେଇବେନି, ହେଲେ ଗାଡ଼ି ଚଳେଇବାକୁ କାହାକୁ ଡାକୁଛନ୍ତି? ମହିଆ ଭାଇ, ମାନେ ମନ୍ତ୍ରୀ ମହେଶ୍ୱର ମହାନ୍ତି। ମହିଆ ଭାଇ ପାରିବେ କିଏ? ତାଙ୍କ ହାତରେ ଏଇଲେ ବଳିଷ୍ଠ ରାଜସ୍ୱ ବିଭାଗ, ତାଙ୍କର କ'ଣ ଟଙ୍କା ହବା? ହେଲେ ଭାଇ, ତେଲ କଥା ଛାଡ଼, ଗାଡ଼ି ଏମାନଙ୍କୁ ସମ୍ଭାଳି ପାରିବେନି ଲୋକେ କହୁଛନ୍ତି। ମହାରଥୀ ବି ବୋଧେ ସେଇ କଥା ପଚାରିଲେଣି ନା କ'ଣ?
ମହିୟା ଭାଇ କ'ଣ ଉତ୍ତର ଦେଲେ ଆମର? ଆଗରୁ ଏତେ ସମ୍ଭାଳିଛି, ଏବେ କିଆ ନ ସମ୍ଭାଳିବ? ଆଉ ଚାଳକ ଯଦି କହୁଛନ୍ତି ସମ୍ଭାଳିବ, ଆମର କ'ଣ ଅସୁବିଧା? ଆମେ ତ ଦେଖିବା ପାଟି। ମହିୟା ଭାଇ ଡ୍ରାଇଭିଂ, ମହାରଥୀ ସିଟିଂ। ସମସ୍ତେ ପାଖେଇ ଯାଅ, ମାଡ଼ିଗଲେ କହିବନି ଭାଇ କହିଲେ। ନା ନା ନା, ଏତେ କଥା କିଛି କଥା ନାହିଁ। ନେତା ଆଉଛନ୍ତି ମାନେ ବାଟ ଛାଡ଼ିବ। ନେତା ତ ନେତା, ପୁଣି ଜଣେ ପିପିଲି ଷଣ୍ଢକୁ ଆଉ ଜଣେ ପୁରୀ ଷଣ୍ଢ, ଖେଳ ନେଗିଛି। ଆରେ ଗାଡ଼ି କ'ଣ ଅଟକିଲା? ଆମକୁ ଯାହା ଲାଗୁଛି ମହିୟା ଭାଇ ସିନା କହିଦେଲେ, ହେଲେ ଗାଡ଼ି ବୋଧେ ସମ୍ଭାଳୁ ନାହିଁ ସତରେ। କେମିତି ସମ୍ଭାଳିବ ଆଜ୍ଞା, ଦିଦିଟା ହେଭି ୱେଟ୍ ନେତା। ନାଇଁ ମାନେ ସିଏ ଓଜନ କଥା କହୁନୁ, ବିଭାଗ କଥା କହୁଛୁ। ଆରେ ଭାଇ, ମନ୍ତ୍ରୀ ସିନା 2 ଜଣ, କିନ୍ତୁ ବିଭାଗ ପାଖ ପାଖରେ ଚାରି ଚାରିଟା। ତେଣୁ ଏତେ ଓଜନ ସମ୍ଭାଳିବା କ'ଣ ଏଇ ଗାଡ଼ି ପକ୍ଷରେ ସହଜ? ଆମକୁ ଯାହା ଲାଗୁଛି ଆମ ମହାରଥୀ ବୋଧେ ସେଇ କଥା ଭାବିକି ନିଜର ଗୋଟାଏ ଏକ୍ସଟ୍ରା ବନ୍ଦୋବସ୍ତ କରିଛନ୍ତି। ବୋଇଲା କି ବନ୍ଦୋବସ୍ତ? ବୋଇଲା ଢିରା ଦିଆ ବନ୍ଦୋବସ୍ତ, ମାନେ ସାହାରା ଲୋଡ଼ା। ଗାଡ଼ିରେ ବସିକି ଯାଉଛନ୍ତି, ହେଲେ ଏପଟ ହାତଟା ଆଉ ଜଣଙ୍କ କାନ୍ଧରେ ରଖିଛନ୍ତି। ଆ ବୁଝୁନ, କାଳେ ଗଳି ଗଳି ପଡ଼ିବ ଯଦି। ସହଜ ତ ରାଜ୍ୟରେ କୃଷି ଅବସ୍ଥା ହେଇଲେ ଯାହା। ସତରେ ଭାଇ, ମହାରଥୀଙ୍କ ବସିବା ଦେଖି ଆମେ ଭାରି କଷ୍ଟ ହେଲାଣି। ଦେଖୁନାହାନ୍ତି କେଡ଼େ କଷ୍ଟରେ ସିଏ ବସିଛନ୍ତି। ହଁ, ଏସି କାରରେ ବସିବା ଲୋକଙ୍କୁ ତମେ ସ୍କୁଟିରେ ବସେଇ ଦେବ, ସେ ଗୁଡ଼ା ସମ୍ଭାଳୁଛନ୍ତି ବଡ଼ କଥା।
ବାଟ ଛାଡ଼ ଛାଡ଼ ଜ୍ଞାନ ରଥ ଯାଉଛି, ବାଟ ଛାଡ଼ ଛାଡ଼ କଳସ ଯାତ ଚାଲିଛି।
ମହିୟା ଭାଇ ପୁଣି କହିଲେଣି ଖସି ଖସି ପଡ଼ିବ ଯଦି ଫ୍ୟୁଜ୍ ହେଇଯିବ। ବୋଲା ଏଥିରେ ଫ୍ୟୁଜ୍ ଡର ବି ମଝିରେ ପଶିଲା, କ'ଣ କହିବ କହିଲ? ଆପଣ କହିବେ ଏ ରାଜ୍ୟରେ କଂଗ୍ରେସ ବାଲା ଚକ ବନ୍ଦ କଲା ବେଳକୁ ବିଜେଡି ନେତା ଗାଡ଼ି ଚଲେଇକି କୁଆଡ଼େ ବୁଲୁଛନ୍ତି ହୋ? ଖୁସିରେ ଖୁସିରେ ତେଲ ପୋଡ଼ୁଛନ୍ତି କି? ନା ନା, ସେ କଥା ନାହିଁ। ଏଠି ପୁରୀରେ ଗୋଟେ ଲୋକ ମେଳା ଉଦ୍ଘାଟନ ହେଲା ତ ଅତିଥି ହେଇକି ଆସିକି ମନ୍ତ୍ରୀ ଦ୍ୱୟ ଆମର ଗାଡ଼ିରେ ବସିକି ମେଳା ଭିଜିଟ୍ କରୁଛନ୍ତି। ଆରେ ଚାଲି ଚାଲି ଏଡ଼େ ବଡ଼ ମେଳା ବୁଲିବା କଷ୍ଟ ଲାଗିବ, ସେଇ ଲାଗି ଖାସ୍ ଗୋଟେ ଗାଡ଼ି ବ୍ୟବସ୍ଥା ହେଇଛି। ହେଲେ ଭାଇ ଆମକୁ ତ ଲାଗୁଛି ଏ ଗାଡ଼ିରେ ବସିକି ଯେତିକି କଷ୍ଟ କଲେଣି, ଚାଲିକି ବୁଲିଥିଲେ ସହଜ ହେଇଥାନ୍ତା ବୋଧେ। ଦେଖୁନା, ମନ୍ତ୍ରୀ ତ ଯାହା ଗାଡ଼ି ଚଲେଇଲେ, ଭାଇ ବିଚାରା ମହାରଥୀଙ୍କ ସାହାରା ହେବେ ବୋଲି ଇଏ ବାବୁ ଆମର ଦୌଡ଼ି ଦୌଡ଼ି ନିଜେ ନୟନ୍ତ। ତାଙ୍କ ଚିନ୍ତା ଆପଣ କରନ୍ତୁନି। ଆମେ ଶୁଣିଲୁ ସିଏ କୁଆଡ଼େ ପୁରୀର ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ। ଆଉ ଯିଏ ପୁରୀ ମ୍ୟୁନିସିପାଲିଟିର ଭାର ବହିଛି, ମହାରଥୀଙ୍କ ଭାର ବୋହିବା କି କଷ୍ଟ। ଭ୍ରମଣ ସରିଲା, ଗାଡ଼ି ଅଟକିଲା, ତାପରେ ସଭା ମଞ୍ଚକୁ ଚାଲନ୍ତୁ। ମହାରଥୀକୁ ଦେଖନ୍ତୁ ମ, ଏମିତି ବହିଛନ୍ତି ସେତିକି ଭାରି ଥକି ପଡ଼ିଛନ୍ତି। ସାର୍, ଆପଣ ଗାଡ଼ିରେ ବସି ବସିକି ଥକି ପଡ଼ୁଛନ୍ତି, ଚଳେଇଥିଲେ ଶୋଇ ପଡ଼ିଥାନ୍ତେ ନା କ'ଣ? ଘର ହୁଅନ୍ତୁ, ପାଟି କରନ୍ତୁନି, ପ୍ରଦୀପ ପ୍ରଜ୍ୱଳନ ହେବ। ମଲା ମଲା, ଇଏ ମହିୟା ଭାଇ କ'ଣ ଭାବୁଛନ୍ତି? ଦିଆସିଲିଟା ମାରିବେ ନା ଆଉ ଅନେଇଛନ୍ତି କ'ଣ? ନା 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 ନା, ପ୍ରତିକୂଳ ପବନ ଖୋଜୁଛନ୍ତି ସିଏ। ସିଏ ଜାଳିବେ ଜାଳିବେ, ବ୍ୟସ୍ତ ହୁଅନ୍ତୁନି, ଜଳାଜଳି ହେବ, ଆପଣ ଚାଲନ୍ତୁ ସିଆଡ଼ୁ। ବନ୍ଧୁ, ଏବେ ଟିକେ ବରିଷ୍ଠଙ୍କ କଥା ଭାବିବା, ନୟାଗଡ଼ ଯିବା। ଆମେ ଶୁଣିଲୁ ସେଠି ପୁଲିସ ପ୍ରଶାସନ ବରିଷ୍ଠଙ୍କୁ ସମ୍ମାନ ଦେବା ପାଇଁ ଆଉ ସେମାନଙ୍କ ସୁରକ୍ଷା ପ୍ରଦାନ କରିବା ପାଇଁ କର୍ମଶାଳା ଗୋଟେ କରିଛି।
ଗୋଟେ ୟୁନିଟ୍ ଗଠନ କରାଯାଉଛି, ଗୋଟେ ଫୋରମ୍ ଗଠନ କରାଯାଉଛି।
ବହୁତ ବରିଷ୍ଠ ସଭାରେ ବସିଛନ୍ତି, ଭାଷଣ ଦିଆ ଚାଲିଛି।
ସେଇ ଟାଇମରେ because and having all the respects for you, unfortunately they are not having as much time as you are expecting from.
ଆରେ ବରିଷ୍ଠଙ୍କ ଭିତରେ ଆପଣ ବସା ବସି କଥା ଚିନ୍ତା କରନ୍ତୁନି, ଖୁସି ଲାଗିଲା ଦେଖିଲେ, ଯାଅ ଚାଲନ୍ତୁ, ଟିକେ ରହନ୍ତୁ ରୁହନ୍ତୁ। ଆରେ ଏଠି ବୋଧେ କିଏ ସବୁ ପଳେଇବାକୁ ବାହାରିଲେ ନା କ'ଣ ଡାଲା ଅଟୋରେ ଏମିତି ଅବସ୍ଥାରେ? ନା ନା ନା, ଲାଗୁଛି ଇଏ ମଉସା ମାନେ ବୋଧେ ଗୋରୁ ହାଟକୁ ଆଇଥିଲେ, ମାନେ ହାଟରେ ଗୋରୁ ବିକିକି ସେଇ ଡାଲା ଅଟୋରେ ଲୋଡ଼ ହେଇକି ପଳେଇବାକୁ ବାହାରିଛନ୍ତି। ବନ୍ଧୁ, ମଉସା ମାନେ ଗୋରୁ ହାଟକୁ ଆସିନଥିଲେ, ସମ୍ମାନ ପାଇବାକୁ ଆସିଥିଲେ। ଏବେ ସେଇ ସମ୍ମାନ ନେଇକି ସସମ୍ମାନ ଏମିତିଆ ଡାଲା ଅଟୋରେ ଲଦା ଲଦି ହେଇକି ଫେରୁଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଟିକେ ଆଗରୁ ଆପଣ ଯେଉଁ ବରିଷ୍ଠ ନାଗରିକ ସମ୍ମାନ ସମାରୋହ ଦେଖିଲେନି ବନ୍ଧୁ, ସତରେ ଏମାନେ ଏଠିକି ଆସିଥିଲେ। ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନୟାଗଡ଼ ପୁଲିସ ପ୍ରଶାସନର ନିମନ୍ତ୍ରଣ କ୍ରମେ ଆଉ ସେଇଥିପାଇଁ ପ୍ରଶାସନ ପକ୍ଷରୁ ଏମନ୍ତ ସମ୍ମାନଜନକ ପରିବହନ ବ୍ୟବସ୍ଥା କରାଯାଇଛି ମଉସାମାନଙ୍କ ପାଇଁ। କିଏ ବ୍ୟବସ୍ଥା, କିଏ ସମ୍ମାନ! ହଁ, ଗାଈ ଗୋରୁ ବି ଏମିତି ଯାଉଥିବେ କି ନାହିଁ ସନ୍ଦେହ ଆଜ୍ଞା। କିଛି ବରିଷ୍ଠ ନାଗରିକ ସମ୍ମାନର ସହିତ ଡାଲାରେ ଲଦା ହେଇ ସାରିଲେଣି, ଆଉ କିଛି ଲଦା ହେବା ପ୍ରୋସେସରେ ଅଛନ୍ତି। ତାଙ୍କ ଦେହରେ ଆଉ ବଳ ଅଛି ଏମିତି ଚଢ଼ି ଚଢ଼ିକି ଯିବାକୁ? କରିବେ କ'ଣ? ସମ୍ମାନ ନେବାକୁ ଆଇଛନ୍ତି ଯେତେବେଳେ ଏତିକି କସରତ କରିବାକୁ ପଡ଼ିବ। ସେଥିରେ ଏମାନଙ୍କୁ ଆଣିଥିବା ଭାଇ ଆବାଜ ଦେଲେଣି, ଏକା ବେଳକେ ସବୁ ଅଟୋ ଛାଡ଼ିବ, କେହି ଆଗ ଯାଅନି। ବନ୍ଧୁ, ଧୁ ଧୁ ଖରାକୁ ବୁଢ଼ା ବୟସ, ସେଥିରେ ଏମିତି ନିଆ ହେଉଛି ଖୋଲା ଅଟୋରେ। ଭାବିଲେ ଯଦି କାହାର ମୁଣ୍ଡ ଫୁଣ୍ଡ ବୁଲେଇ ଦେଲା, ବାଇଚାନ୍ସ କିଏ ଖସି ପଡ଼ିଲା। ଅବଶ୍ୟ ବନ୍ଧୁ, ଯେତେ ଯାହା ହେଲେ ବି ଏମାନେ ଏଇ ଅଟୋରେ ହିଁ ଯିବେ, କାହିଁକିନା ଏ ଡାଲା ଅଟୋ ଛାଡ଼ିଦେଲେ ଆଉ ସେମାନଙ୍କ ପାଖରେ କୌଣସି ଚାରା ନାହିଁ। କରିବେ କ'ଣ? ଘରେ ପହଞ୍ଚିବେ କେମିତି? ପୁଣି ଥରେ କହିବୁ ବନ୍ଧୁ, ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ଏଠି କର୍ମଶାଳା ହେଇଥିଲା, ହେଲେ ସୁରକ୍ଷା କେମିତି ଦିଆହେଉଛି ଆପଣମାନେ ଦେଖୁଥିବେ।
ଖାଲି ମଉସା ନୁହେଁ, ମାଉସୀମାନେ ବି ଆସିଥିଲେ ସମ୍ମାନ ନେବାକୁ। ରଖିଆ ସେମାନଙ୍କ ପାଇଁ ଡାଲା ଅଟୋ ନୁହେଁ, ପାସେଞ୍ଜର ଅଟୋ ଅଛି। ହେଲେ ଭାଇ, ଗୋଟେ ଅଟୋରେ କେତେ ଜଣ ବସିଛନ୍ତି ଦେଖନ୍ତୁ। ଏ ମାଉସୀକି ଦେଖନ୍ତୁ, ତଳେ କେମିତିଆ ଗୁଞ୍ଜି ହେଇକି ବଇଛି। କ'ଣ କରିବେ, ଜାଗା ତ ନାହିଁ ନା। ମାଉସୀ କ'ଣ କହୁଛନ୍ତି?
8 ଜଣ ଯିବା କଥା, 15 16 ଜଣ ହେଇଯାଉଛି। ଠେଲା ପେଲା କିନ୍ତୁ କ'ଣ କରିବା କିଲୋ?
5 ଜଣ ବସିବା କଥା, 15 16 ବଇଛନ୍ତି। ଦିହ ସହୁନି ଆଜ୍ଞା, ବିଶ୍ୱାସ କରନ୍ତୁ। ଖାଲି ଏତିକି କହିବୁ ଆୟୋଜକମାନଙ୍କୁ, ନିଜ ବାପା ମା ହେଇଥିଲେ ଏମିତି କରିଥାନ୍ତେ ଆପଣମାନେ? ଅବଶ୍ୟ ଆଜ୍ଞା ଗାଡ଼ି ଘୋଡ଼ା ଭଡ଼ା ଯାହା ହେଲାଣି, ଆଉ ସେ ପରିବହନ ବ୍ୟବସ୍ଥା କରିଛନ୍ତି, ସେଇଟା ବଡ଼ କଥା, ନହେଲେ ଚାଲିକି ଯାଇଥାନ୍ତେ। କିଏ ମାଗୁଛି ହୋ ସମ୍ମାନ? ଓ ଏ ହେଉଛି ଆମ ସମାଜରେ ବରିଷ୍ଠଙ୍କ ଅବସ୍ଥା। ଯାଉ ଯାଉ ମଉସାଙ୍କୁ ଟିକେ ପଚାରିଦେବା, ସେ ଆଜି ସଭାରୁ କ'ଣ ବୁଝିଲେ?
ଭାଷଣରେ ସେମାନେ ଯାହା କହିଲେ ଆମେ ତ ଇଂଲିଶରେ ବୁଝିପାରିଲୁନି, ଆମେ ଆଉ କ'ଣ ଗୋଟେ କହିବୁ? ସିଏ ଯାହା ଇଂଲିଶ ଯେଉଁମାନେ ଟିକେ ପଢ଼ିଛନ୍ତି ସେମାନେ ବୁଝିବେ, ଆମେ କ'ଣ ଜାଣିଛୁ?
କିଛି ବିନସୁଦ ବୁଝିନାହାନ୍ତି। ସେମାନେ ତ ଇଂରାଜୀରେ କହିଲେ, ମଉସା ବୁଝିପାରିଲେନି। ଆଉ ମଲା ଯାହା ସମ୍ମାନ ତ ଯାହା ପାଇବା କଥା ପାଇଲେ, ଆଉ କ'ଣ ବୁଝିବା ଦରକାର? ବ୍ରେକ୍ ଦରକାର। ହସ କଥା ପଠେଇଛନ୍ତି ଘସିପୁରା କେଉଁଝରରୁ ବୁଲ ପଟ୍ଟନାୟକ। ବୁଝିଲେ, ବିଜୁ ବହି ଦୋକାନକୁ ଗଲା, ସେଠୁ କହିଲା, ଭାଇ ମୋତେ ଗୋଟେ ବଢ଼ିଆ କ୍ୟାଲେଣ୍ଡର ଦେଖିକି ଦେବଟି। ଦୋକାନୀ କହିଲା, ଦେଖନ୍ତୁ ଆଜ୍ଞା, ମୋ ପାଖରେ ତ ବହୁତ ବଢ଼ିଆ ବଢ଼ିଆ କ୍ୟାଲେଣ୍ଡର ଅଛି, ଆପଣ କୁହନ୍ତୁ ଆପଣଙ୍କୁ କେଉଁ ପ୍ରକାର କ୍ୟାଲେଣ୍ଡରଟା ଦରକାର? ବିଜୁ କହିଲା, ନାଇଁ ଦେଖନ୍ତୁ, ଯେଉଁ କ୍ୟାଲେଣ୍ଡରରେ ଅଧିକା ଛୁଟି ଥିବ ମୋତେ ସେଇ କ୍ୟାଲେଣ୍ଡରଟା ଦିଅ। ବ୍ରେକ୍ ନିଅ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ସ୍ପିଡ୍ ଫ୍ୟୁଜ୍ର ସମୟ। ସ୍ପିଡ୍ ଫ୍ୟୁଜ୍ର ଆଜି ଫୁଲ୍ ପଲିଟିକ୍ସ। ପଲିଟିକ୍ସ କଥା କୋଉ କୋଉ ଇଆଡ଼ୁ ଜଣେ ପଲିଟିକାଲ ଖିଲାଡ଼ି ଦିଶିଲାଣି, ମାନେ ଆମ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ଭାଇ। ଦେଖିବା ଭାଇ ଆଜି କି ଖେଳ ଦେଖାଉଛନ୍ତି। ଏ ହେ ରହବା, ଏ ଭାରି ସିରିୟସ୍ ଜଣା ପଡ଼ୁଛନ୍ତି। ଫୋନ୍କୁ ଦେଖିକି ଏମିତିଆ ସିରିୟସ୍ ମୁଡ୍ ହେଇଗଲେ, କ'ଣ କଥା ହେଲା? ଏ ଭାଇ, ଇଡିରୁ ଆଉ କିଛି ଖବର କି ମେସେଜ ଆଇଲା କି? ଟେନସନ୍ ବଢ଼ିଲା କି? ଅବଶ୍ୟ ଭାଇ ଆମର ଆଗରୁ ଥରେ ଇଡିରୁ ସମନ ପାଇଛନ୍ତି। ନା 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 ନା, ମୁଡ୍ ଠିକ୍ ହେଇଗଲା। କି ଖୁସି! ଫୋନ୍ରେ ସାର୍ ଏମିତିଆ କୋଉ ଖୁସି ଖବର ପାଇଲେ? ଦେଖୁନାହାନ୍ତି, ନିଜେ ଦେଖିକି ଫୋନ୍ଟା ଆଉ ଜଣଙ୍କୁ ବି ଦେଖେଇଲେଣି। ଭାଇ ଲୋ, ଇଏ ଖୁସି ଦେଖିଲା ପରେ ଆମର ସେଇ ଗୀତ ମନେ ପଡ଼ିଯାଉଛି, ଆଜି ମତେ ମିଳିଗଲା ମୋ ମନ ମୟୂରୀ। ଅନ୍ୟଥା ଭାବିବେ ନାହିଁ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ।
ନା ନା ବନ୍ଧୁ, ଏତେ କଥା ଆପଣ ଭାବନ୍ତୁନି, ଅନ୍ୟଥା ନେବେ ନାହିଁ କଥାକୁ। ସାର୍ ଆମର ଫୋନ୍ରେ ଫଟୋ ଦେଖୁଛନ୍ତି, ଦେଖୁନାହାନ୍ତି ବନ୍ଧୁ। ଏଠି କର୍ମୀ ସମ୍ମିଳନୀ ଚାଲିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଜାତଳାରେ। ନେତା ଏଠି କର୍ମୀଙ୍କ ସାଙ୍ଗରେ ସମ୍ପର୍କ ବଢ଼ାଇବାକୁ ଆସିଛନ୍ତି। ହେଲେ ଆମ୍ଭକୁ ଯାହା ଲାଗୁଅଛି, ପ୍ରଣବ ବାବୁ ଆମର କର୍ମୀଙ୍କ ସାଙ୍ଗରେ କମ୍, ଫୋନ୍ ସାଙ୍ଗେ ଅଧିକା ଭାବ ଯୋଡ଼ୁଛନ୍ତି। ଅବଶ୍ୟ କାହିଁ ନ ଯୋଡ଼ିବେ ଆଜ୍ଞା, କିଏ ଫଟୋ ଉଠେଇଲେ ପୁଣି ଫେସବୁକ୍ରେ ପୋଷ୍ଟ କରିବେ ନା ନାହିଁ? ତା ଛଡ଼ା ଥଣ୍ଡାରେ ତ ବଇସିନ୍ତି, ମୌଜ ଟିକେ କରୁଛନ୍ତି। ଦେଖୁନାହାନ୍ତି ଆପଣ, ଫ୍ୟାନ୍ ନା କିଛି, କର୍ମୀ ଗରମରେ ସିଝିଗଲେଣି। ଇଏ ଶୁଣନ୍ତୁ, କର୍ମୀଙ୍କ ପାଇଁ କ'ଣ ପାଇଁ ଫ୍ୟାନ୍ ନାହିଁ ବୋଲି ଆପଣ ପଚାରୁଛନ୍ତି କି? ଫ୍ୟାନ୍ ଅଛି ହୋ ଭାଇନା, ଥୁଆ ହେଇଛି, ହେଲେ ଚାଲୁନି। ମଲା ଯା, କର୍ମୀଙ୍କ ପାଇଁ ଇଲେକ୍ଟ୍ରିକ୍ ସାରିବା କି ଲୋଡ଼ା? ନେତା ତାଙ୍କର ପଙ୍ଖା ଖାଆନ୍ତୁ, ଜନତା ହାତରେ ବିଞ୍ଚୁଅନ୍ତୁ। ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ଦୃଶ୍ୟ ଦେଖନ୍ତୁ, ସାଇରନ୍ ଦେଇକି ଆମ୍ବୁଲାନ୍ସ ଯାଉଛି, ବାଟରେ ଗଛ ଭାଙ୍ଗି ପଡ଼ିଛି, ହେଲେ ଅଟକୁନି ଆମ୍ବୁଲାନ୍ସ। ସେବିକା ଦିଦି ଆଉ ଅନ୍ୟ କର୍ମଚାରୀମାନେ ମିଶିକି କଣ୍ଟା ଝଣ୍ଟା ଆଡ଼େ ଆମ୍ବୁଲାନ୍ସକୁ ବାଟ କଢ଼େଇ ଦେଉଛନ୍ତି। ଦୃଶ୍ୟ କନ୍ଧମାଳ ଜିଲ୍ଲା ପୋଖରୀ ବନ୍ଧ ଅଞ୍ଚଳର ବନ୍ଧୁ। ଏ ଆମ୍ବୁଲାନ୍ସରେ ଜଣେ ଡେଲିଭରି ପେସେଣ୍ଟ ଅଛନ୍ତି ଆଜ୍ଞା, ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଛି। ସେଇବେଳେ ବାଟରେ ଗଛ ପଡ଼ିଥିଲା। ଆମେ ଯାହା ଶୁଣିଲୁ, ରାସ୍ତା ଅବରୋଧ ପାଇଁ ମାଓବାଦୀମାନେ ରାସ୍ତା ମଝିରେ ଏମିତିଆ ଗଛ କାଟିକି ପକାଇଛନ୍ତି। ହେଲେ ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ଏଇ ଅବରୋଧ ଅଟକେଇ ପାରିଲା ନାହିଁ। ଅବରୋଧକୁ ହଟେଇ ସେମାନେ ଆଗକୁ ମାଡ଼ି ଚାଲିଲେ। କ'ଣ କହିବେ ବନ୍ଧୁ, ଏଇ ସରକାରୀ ଆମ୍ବୁଲାନ୍ସକୁ ଆମେ ଅନେକ ଥର ଫ୍ୟୁଜ୍ କରିଛେ ଆଜ୍ଞା। କେଉଁଠି ଡେରିରେ ପହଞ୍ଚିବେ, କେଉଁଠି କାର୍ଯ୍ୟରେ ଅବହେଳା କରିବେ। ହେଲେ ଏଠି ସେଇ ଆମ୍ବୁଲାନ୍ସର କର୍ମଚାରୀମାନେ ପ୍ରତିକୂଳ ପରିସ୍ଥିତି ସବୁକୁ ବେଖାତିର କରି ରୋଗୀର ଜୀବନ ବଞ୍ଚେଇବାକୁ ଯାଇକି ନିଜ ଜୀବନକୁ ବି ବାଜିରେ ଲଗେଇଦେଲେ। ବହୁତ ଖୁସି ଲାଗିଲା ବନ୍ଧୁ ଦୃଶ୍ୟ ଦେଖିକି। ସେ ଖୁସିରେ ଖୁସିରେ ଆପଣଙ୍କ ଚିଠି ପଡ଼ିବ। ହଁ, ସନ୍ତୋଷ ନାୟକ ଶହୀଦନଗର ଭୁବନେଶ୍ୱରରୁ ଦେଇଛନ୍ତି ବନ୍ଧୁ। ସେ ଲେଖିଛନ୍ତି, ଯେଉଁ ବନ୍ଦ ପାଳନ ସବୁଆଡ଼େ ହେଉଛି, ଏବଂ ତା ଦେହରେ ମାନେ ଯେଉଁ ଧର୍ମଘଟ ପ୍ରତିବାଦ ସବୁ ହେଉଛି, ରାସ୍ତା ଅବରୋଧ ନିଶ୍ଚୟ ହେବ, ଟାୟାର ନିଶ୍ଚୟ ଜଳିବ। ହଁ, ସେ ଲେଖିଛନ୍ତି ଯେ ଟାୟାର ଜଳିବା ଦ୍ୱାରା ବାୟୁ ପ୍ରଦୂଷଣ, ଯାହା ବର୍ତ୍ତମାନ ପରିବେଶ ପାଇଁ ଉଦ୍ବେଗର ଲକ୍ଷଣ, ସେସବୁ ହେଉଛି। ରାସ୍ତା ଅବରୋଧ ହେବା ଦ୍ୱାରା ଆପତକାଳୀନ ସେବା, ଆପାତକାଳୀନ ଯେଉଁ ସେବା ଅଛି, ସିଏ ଯୋଗାଉଥିବା ସଂସ୍ଥା ଆଉ ଜନସାଧାରଣ କେମିତି କ୍ଷତି ସହୁଛନ୍ତି, ସେ କଥା ସମସ୍ତେ ଜାଣିଛନ୍ତି। ତଥାପି ଏ କାଣ୍ଡ ଚାଲିଛି। ସତ କଥା ଆଜ୍ଞା, ଦିନ ମଜୁରିଆଟି କୁଆଡ଼େ ଯିବ? ଇଣ୍ଟରଭ୍ୟୁକୁ ଡେରି ହେଉଥିବା ପିଲାଟି କୁଆଡ଼େ ଯିବ? ତାର କ୍ୟାରିୟରର କଥା, କାହା ଦେହ ଖରାପ ହେଇଛି, ସିଏ କେମିତି ଯିବ? କ'ଣ କରିବେ ଲୋକ ଭାବିବେ ନା? ସବୁ ଦଳ ମିଶିକି ଭାବନ୍ତୁ। ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଦେଖା ହେବ। ସେତେବେଳେ ଯାଇ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.